ଆଫ୍ଟରନୁନ୍। ମୁଁ ହରିପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଏଜେଏନ୍ ଫ୍ୟାମିଲି ବ୍ଲଗ୍ସରେ ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ନବରାତ୍ରି ଚାଲିଛି, ତ ଏଠି ସବୁ ଜାଗାରେ ଦୁର୍ଗା ପୂଜା ଚାଲିଛି ଆଉ ମେଢ଼ ବି ହେଇଛି ବହୁତ ସାରା। ଲେକିନ୍ ମୁଁ ତ ଯାଇନି ଏଯାଏଁ କୁଆଡ଼େ ବୋଲିକିରି, ଠିକ୍ ଅଛି। ତ ଭାବୁଛି ଆଜି ଯିବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଟିକେ ବି, ତ ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବେଇଦେବେ, ଠିକ୍ ଅଛି, ତାକି ମୁଁ ଯେତିକି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଏଠି ସବୁ ପୂଜା କମିଟି କରୁଛନ୍ତି, ଯେଉଁ ନେତା ମନ୍ତ୍ରୀ ସବୁ ରହୁନାହାନ୍ତି, ସବୁ ପିଲାମାନେ ତାଙ୍କର ସବୁ ଆସୋସିଏସନ୍ ନା କ'ଣ କହୁଛନ୍ତି, ସବୁ ସଂଘ କରିକିରି। ସେମିତି ଆମ ଗାଁ ମାନଙ୍କରେ ସିନା କଲେକ୍ଟ କରିକିରି ଚାନ୍ଦା ସବୁ ଗାଁର କେଉଁ ସାହିରେ ବି ଗୋଟେ ଜାଗାରେ ବି ବସଉଛନ୍ତି। ଏଠିର ଏରିଆ ବାଇ ସବୁ ରାଜନେତା ମାନେ ଏମିତି ଅଛନ୍ତି, ସେମାନେ ତାଙ୍କ ତରଫରୁ ଏମିତି ବସେଇ ଥାଉଛନ୍ତି। ତ କେତେ ଜାଗାରେ ହେଇଛି, ଲେକିନ୍ କୁଆଡ଼େ ବି ମୁଁ ଯାଇନି। ତ ଭାବୁଛି ଯିବା। ଏଠି ବେଙ୍ଗଲୀ ଲୋକମାନେ ସବୁ ନବରାତ୍ରି ପାଇଁ ବୋଲିକି, ଦଶହରା ପାଇଁ ପଞ୍ଚମୀଠୁ ନାହିଁ ତ ସପ୍ତମୀଠୁ ଏମିତି ସବୁ ଷ୍ଟାର୍ଟ କରିକିରି ସେମାନେ ମେଢ଼ ଫେଢ଼ ସବୁ କରିଛନ୍ତି। ଖାଇବା ଷ୍ଟଲ୍ ବଗେରା ଲାଗିଥାଉଛି। ଆର ବର୍ଷ ତ ସବୁ ହେଇଥିଲା, ଲେକିନ୍ ଏ ବର୍ଷ ମୁଁ କୁଆଡ଼େ ଯାଇନି। ଭାବିଛି ଯିବି ବୋଲିରି। ତ ମୁଁ ଭାବିଲି ଚାଲ, ମୁଁ ତ ଯିବି, ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜି ଯିବା ଆମେ ଦେଖିବା ପାଇଁ, ନବରାତ୍ରିର ଦୁର୍ଗା ପୂଜା ଦେଖିବା ପାଇଁ, ଠିକ୍ ଅଛି। କାହିଁକିନା ଏଠି ଆମ ଗାଁରେ ସିନା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ବୋଲି ରଖୁଛନ୍ତି, ଫିର୍ ଯାଇକି ବିସର୍ଜନ କରୁଛନ୍ତି ଦଶହରାଠୁ ଷ୍ଟାର୍ଟ କରିକିରି ଗୋଟେ 2 ଦିନ ଆଗରୁ। ଲେକିନ୍ ଏଇଠୁ ତା ଆଗରୁ ଷ୍ଟାର୍ଟ କରିଦେଉଛନ୍ତି, ଦଶହରା ପରେ ହିଁ ବିସର୍ଜନ କରିଦେଉଛନ୍ତି। ତ ଜାଦା ସମୟ ରହିବନି। ଆଉ ଏବେ ତ ହେଇଗଲାଣି 2-4 ଦିନ ହେଇକିରି, ଆଉ ମୁଁ ଯାଇନି। ତ ଯିବା ଆଜି। ତ ଚାଲନ୍ତୁ, ଆପଣମାନେ ବି ଟିକେ ଦେଖିନିଅନ୍ତୁ, ଠିକ୍ ଅଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଫାଷ୍ଟ ମେଢ଼ ହେଉଛି ଇଏ ହୀରାନନ୍ଦିନୀ ଷ୍ଟେଟ୍ରେ ହେଉଛି ଥାନାର। ତ ଏଇଟା ହୀରାନନ୍ଦିନୀ ଷ୍ଟେଟ୍ର ମେଢ଼। ତ ଏଇଟା ବାହାର ଲୁକ୍ଟା ଏମିତି ଡିଜାଇନର ହେଇଛି। ଆଉ ଏଇଟା ଜାଦା ବଡ଼ ନାହିଁ, ଛୋଟ କିନା ହେଇଛି। ସବୁ ବର୍ଷ ଏଇଠି ଏମିତି ହେଇଥାଏ। ବାକି ଏଗୁଡ଼ା ସବୁ ଭିତର ଡେକୋରେସନ୍, ଚେୟାର ଫେୟାର ପଡ଼ିଛି ସବୁ ବସିବା ପାଇଁ ଏଲଇଡି। ଏଠି ମା ଆମର ବସିଛନ୍ତି, ଯିଏକି ଜଗଦମ୍ବା ମା ଦୁର୍ଗା, ଦୁର୍ଗତି ନାଶିନୀ। ତ ଲାଇଟ୍ ବେଶୀ ହେଇଯାଉଛି, ତ ଏତେ ସାରା ଲାଇଟ୍ ଲାଗିଛି, ଫିର୍ ଯାଇକିରି କ୍ୟାମେରାର ବି ଲାଇଟ୍ ଜାଦା ହେଇଯାଉଛି ମୋବାଇଲର, ତ ସେଥିପାଇଁ ଏଲଇଡି ଦେଖାଗଲାନି। ତ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ମାଆଙ୍କର। ଇଏ ସ୍କୁଲର ଗ୍ରାଉଣ୍ଡରେ ହେଇଛି, ତ ସେଥିପାଇଁ ବୋଲି ସ୍କୁଲର ବି ନାଁ ଲେଖିଦେଇଛନ୍ତି ସେମାନେ। ଏଇଟା ବେଙ୍ଗଲୀ ଲୋକମାନଙ୍କର ହେଇଛି ହୀରାନନ୍ଦିନୀ ଷ୍ଟେଟ୍ରେ। ଆଉ ଯିଏ ଏଇଠି ଥାନାରେ ରହୁଛନ୍ତି, ସେମାନେ ବି ଯାଇକି ଦେଖିପାରନ୍ତି। ଯଦି ଜାଣିନାହାନ୍ତି ତ ଭିଡ଼ିଓ ଦେଖିଲେ ଆପଣମାନେ ବି ଯାଇକିରି ଦେଖିପାରିବେ। ଲେକିନ୍ ହଁ, ଦଶହରା ଯାଇ ହିଁ ରହୁଛି। ତ ଏମାନେ ବାପା ପୁଅ ଏଠି ପୁରା ପୋଜ୍ ଦେଇକି ରହିଛନ୍ତି। ଏମାନଙ୍କ ଟିକେ ଫଟୋ ବାହାର କରିଦେବା। ଆଉ ଭିତରେ ଲାଇଟ୍ ଫାଇଟ୍ ଏମିତି ସବୁ ଲାଗିଛି। ତ ଟିକେ କ୍ୟାମେରାଟା ବୁଲେଇ ଦେଉଛି, କାହିଁକିନା ଟିକେ ଫଟୋ ଉଠେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ ପୁରା ଫୁଲ୍ ପରମିସନ୍ ଅଛି। ସମସ୍ତେ ଫଟୋ ଖିଚୁଛନ୍ତି, ଭିଡ଼ିଓ ବନାଉଛନ୍ତି। ଆଉ ଏଇଠି ତାଙ୍କର ସବୁ ସଙ୍ଗୀତକାର ଚାଲିଛି ଗୀତ ଗାଇବାରେ। ଏଠି ଗୀତ ଗାଇବା ପାଇଁ ବାହାରୁ ଲୋକମାନଙ୍କୁ ବି ଡକଉଛନ୍ତି, ତାଙ୍କର ବେଙ୍ଗଲୀ ଷ୍ଟାଇଲର ଯେଉଁ ଗୀତ ଗାଉଛନ୍ତି ତାଙ୍କ ସିଙ୍ଗରମାନେ। ଆଉ ଏଠି ସବୁ କ'ଣ ସାଂସ୍କୃତିକ କଳା ଚାଲିଛି, ସବୁ ମ୍ୟୁଜିକ୍ ସିଷ୍ଟମ୍, ମ୍ୟୁଜିକ୍ ଚାଲିଛି। ତ ମୁଁ କହିଲି କାହିଁକି ଏଗୁଡ଼ା ସବୁ ଶୁଣେଇକିରି ବାହାରୁ ମୋର ଭିଡ଼ିଓରେ କପିରାଇଟ୍ ତ ଆସିଯିବ, ସେଥିପାଇଁ ଏଲଇଡି ମ୍ୟୁଟ୍ କରିଦେଇଛି। ଆଉ ଏଠି ସବୁ ଷ୍ଟଲ୍ ବଗେରା ଲାଗିଛି, ପୁରା ଗ୍ରାଉଣ୍ଡ ସ୍କୁଲର ପୁରା ଖେଳ ପଡ଼ିଆଟା ଯାକୁ ନେଇକିରି। ଏଇଟା ମୋ ହନି ଦାଣ୍ଡିଆ ଖେଳିବ ବୋଲି ଟିକେ ହେଉଛି। ସେ ତଳି ସବୁ ଉପଡ଼େଇ ଦେବ। କାହାର ଯଦି ବିଲରେ ଘାସ ବାଛିବାର ଥିବ ବୋଇଲେ ଆକୁ ନେବ। ସେ ସାରା ପୁରା ପଡ଼ିଆରୁ କଚରା ସାଫ କରିଦେଉଛି ବଇକିରି। ହେଲା କିସ ମୋ ପିଲାଟାକୁ ଚାଲିବ ବୋଲି ଠିଆ କରୁଛନ୍ତି, ଚାଲିବ ଆଉ ଟିକେ ଟିକେ ଥର ଥର କରିକି। ଆଉ ମୁଁ ଟିକେ ଚାରିପଟେ ଦେଖାଇ ଦେଉଛି। ଏଠି ସଙ୍ଗୀତକାର ହେଉଛି। ଏଠି ମହାପ୍ରଭୁଙ୍କର ପୁରା ପ୍ୟାଣ୍ଡେଲ ଅଛି। ଏଠି ଟିକେ ଟିକେ ସବୁ ପିଲାମାନଙ୍କର ଆକ୍ଟିଭିଟିସ୍ ଅଛି, ଯେଉଁକି ଝୁଲା ବଗେରା। ଗଡ଼ି ପଡ଼ିଲା ରେ, ଗଡ଼ି ପଡ଼ିଲା ହନି, ଘାସ ଚରି ପକେଇଲା ଯାଇକି।
No, no,
Oh my God, oh my God, oh my God, ମୋ ହନି କି କାନ୍ଦ! ପୁରା ଘାସ ଚରି ପକେଇଲା। ଦେଖ ଦେଇକିରି ଏକାଥରେ ମୁହଁ ମାଡ଼ିକିନା ତଳେ ପଡ଼ିଗଲା। ପିଲାଟାକୁ ଛାଡ଼ିବାକୁ କହିଲେ କି ଘାସ ପଡ଼ିଆଟା ଗ୍ରାଉଣ୍ଡଟାରେ ଟିକେ ଢେପ ଢେପ ଖାଲ ଖାଲ ହେଇକି ଅଛି। ସିଏ ଫାଷ୍ଟରେ ଚାଲିବ ବୋଲେ କେଉଁ ପ୍ଲେନ୍ ଜାଗାରେ ଚାଲି ପାରୁଛି, କିନ୍ତୁ ଖାଲ ଢେପରେ ଚାଲିବ ବୋଲି ତାକୁ ଛାଡ଼ି ଦେଇଛନ୍ତି। ହେଲା, ଆଜି ଟିକେ ଗହଳି ନାହିଁ ବେଶୀ। ଫିର୍ କେଉଁଦିନ ଆସିବା ଦେଖିବା, କାହିଁକିନା ଏବେ 2-3 ଦିନ ତ ହେଇଛି। ଆଉ ଲାଷ୍ଟ ଲାଷ୍ଟ ଟାଇମ୍ ବେଳୁ ଟିକେ ଗହଳି ରହୁଛି, ଫିର୍ ବି ଅଛନ୍ତି ଲୋକ। ଇଏ ପୁରା ଗ୍ରାଉଣ୍ଡଟା।
ହେଲା, ଲାଇଟ୍ ଫାଇଟ୍ ସବୁ ଲାଗିଛି। ସ୍କୁଲଟା ପଛପଟେ ଅଛି। ଏତେ ବଡ଼ ଗ୍ରାଉଣ୍ଡ ଇଏ ପୁରା ଫିଲ୍ଡଟା। ଆର ତ ଚାଲିବାଟା ଏଇଟା ସରୁନି, ଖାଲି ଚାଲିବି କହୁଛି। କାହା ପଛରେ ବି ଦେଖ, ସେ ଛୋଟ ପିଲାଟା ବଇଛି, ତା ପାଖକୁ ଯିବା ପାଇଁ ଧାଇଁଲାଣି। ଥକେଇ ଥକେଇ ପଳବ ଏବେ। ପଳେଇଲା ସିଏ ତା ପାଖକୁ। ଏମିତି ଇଏ କରୁଛି। ଆଉ ଏଠି ସବୁ କ'ଣ ଷ୍ଟଲ୍ ବଗେରା ଲାଗିଛି, ଟିକେ ଦେଖିଦେବା। ଏସବୁ ଜୁଏଲାରୀ ବଗେରା ଲାଗିଛି, ସବୁ ହ୍ୟାଣ୍ଡମେଡ଼୍ ଜୁଏଲାରୀ। ସେ ବ୍ୟାଗ୍ ଯାକ ତ ଆଉ କୁହନି, ବାପରେ ବା, କହୁଛି କି 1800, 2000, 4000, ବାପରେ ବାବା ବାବା। ତ ଏଇଟା ବି ମୁଁ ଫିର୍ ସେ ଭିଡ଼ିଓରେ ଆଡ଼୍ କରିଦେଇଛି, କାହିଁକିନା ଦୁଇଥର ଯାଇକି ଦେଖି ଆସିଲି। ଫାର୍ଷ୍ଟ ଦିନ ସେତେ ନଥିଲା କିଛି, ତ ସେକେଣ୍ଡ ଦିନ ଏଇଟା। ଏଠି ବି ବହୁତ ବଢ଼ିଆ ସବୁ ଷ୍ଟଲ୍ ବଗେରା ଲାଗିଛି। ତ ଜାଦା ମୁଁ ଏଇଠି ଭିଡ଼ିଓ ବନେଇନି, କାହିଁକିନା ଫାର୍ଷ୍ଟ ଦିନ ବନେଇଥିଲି, ଆଜିକାଲି ଟିକିଏ ବନେଇ ଦେଇଛି। ଆଉ ବାହାର ଲୁକ୍ଟା ଭଲସେ ବନେଇ ନଥିଲି, ସେଥିପାଇଁ ତ ସେଇଟା ଦୂରରୁ ଟିକେ ବନେଇ ଦେଇଛି। ହନି ତ ମୋର ପୁରା ଫୁଲ୍ ରେଡ଼ି। ଦେଖ, ସେ ପୁରା ଘାସ ବାଛିବାରେ ବ୍ୟସ୍ତ, ଉପୁଡ଼େଇ ଉପୁଡ଼େଇ ସବୁ ଘାସ ସାଫ କରୁଛି। ବଢ଼ିଆ, ଜମା କାହା କଥା ଶୁଣୁନି। ଫଟୋ ବାହାର କରିବି ବୋଲି ତାକୁ ଠିଆ କରିଥିଲି, ଲେକିନ୍ ସେ ଘାସ ଚରି ନେଉଛି। ହେଲା, ଦେଖ, ସବୁ ଘାସ ଚରି ନେବ, ନୁହେଁକି ତ ଗଲା ଝିକି ପକଉଛି ସବୁ। ଆଉ ଆକୁ ଯେତିକି ଖେଳିବାରେ ଘରେ ଇଚ୍ଛା ନାହିଁ, ସେତିକି ବାହାରେ କଚରାରେ ଯାଇକିରି ଖେଳିବା ପାଇଁ ବହୁତ ଇଚ୍ଛା। ସାରା ଘାସ ଉପାଡ଼ିକିରି ଥୋଇ ଦେଉଛି, ଶୁଖିଲା ଘାସ। ଗୋଟେ ପିଲାଟାକୁ ତାଙ୍କର ସେଇ ଷ୍ଟ୍ରଲରରେ ନେଉଥିଲେ, ତା ପଛରେ ପଡ଼ିଯାଇଥିଲା ଯାଇକିରି। ଏବେ ଇଏ ଗୋଟେ ମେଢ଼ ସରିଲା, ଏବେ ଦେନ୍ ଆଇକିରି ଇଏ ସେକେଣ୍ଡ ମେଢ଼। ଇଏ ହେଉଛି ନୀଲକଣ୍ଠ ଗ୍ରୀନ୍, ଯେଉଁଟାକି ହ୍ୟାପି ବେଲିରେ ଅଛି, ଥାନାରେ ହିଁ। ତ ଏଇଟା ବାହାର ଲୁକ୍ ମସ୍ତ, ପୁରା ତାଜ ହୋଟେଲର ଲୁକ୍ ବନେଇଛି ଇଏ। ସବୁଠୁ ଏଇ ମେଢ଼ଟା ବହୁତ ହି ବଡ଼ ହେଇଛି। ଆ ପାଖରେ ଆଉ ଗୋଟେ ଛୋଟ ମେଢ଼ ଅଛି। ଏଠି ଲାଇଟିଂ ବଗେରା ବି ବହୁତ ହେଇଛି, ଲେକିନ୍ ମୁଁ ଗାଡ଼ିରେ ଯିବା ହେତୁ ଲାଇଟିଂ ବଗେରା ବନେଇ ପାରିଲିନି, କାହିଁକିନା ରାସ୍ତା ବହୁତ ଗହଳି ଅଛି, କିଏ ମୋବାଇଲ ଛିନିକି ନେଇଯିବ। ଫିର୍ ହନିକୁ ଧରିକିରି ବଇଛି, ସେଥିପାଇଁ ବୋଲି କାରରେ ଯାଇଥିଲେ ନେଇଥାନ୍ତି, ଲେକିନ୍ କାର୍ ପାର୍କିଂ ପାଇଁ ପ୍ରୋବ୍ଲେମ୍ ହେଉଛି, ତ ବାଇକ୍ରେ ଯାଇଥିଲି। ଏଠି ଟିକେ ବହୁତ ସାରା ଗହଳି ରହୁଛି, କାହିଁକିନା ସବୁ ବର୍ଷ ଇଏ ବହୁତ ବଡ଼ ମେଢ଼ ବନଉଛନ୍ତି ଏମାନେ। ବାହାର ଲୁକ୍ଟା ହିଁ ଆଙ୍କନର ବହୁତ ସୁନ୍ଦର। ଏଇଠି ପୁରା ସାକ୍ଷାତ ଦେବୀ ଆମର ଅଛନ୍ତି, ଜଗଦମ୍ବା ମା ଦୁର୍ଗା ଦୁର୍ଗତି ନାଶିନୀ। ଏଇଠିର ଲୁକ୍ଟା ମସ୍ତ ଲାଗୁଛି। ସେଇଟା ପୁରା ଛୋଟ ମେଢ଼ ଥିଲା, ଫିଲ୍ଡ ବଡ଼ ଥିଲା, ଲେକିନ୍ ଏଇଠିର ଫିଲ୍ଡ ବଡ଼ ଅଛି ଆଉ ଲୁକ୍ ବି ବହୁତ ବଢ଼ିଆ। ଖାଲି ଏମିତି ଲାଗୁଛି କି ସୁନାରେ ହିଁ ବସିଛନ୍ତି ଦେବୀ। ସବୁ ଲୋକମାନଙ୍କର ଫଟୋ ଭିଡ଼ିଓରେ ଟାଇମ୍ ପୁରା ଜଣା ପଡ଼ୁନି, କେତେବେଳେ ଆସିବ କେତେବେଳେ ଯିବ ମଣିଷ। ୟାର ଭିତର ଲୁକ୍ଟା ଦେଖ, ମସ୍ତ, ପୁରା ତାଜ ହୋଟେଲ, ଯେମିତି ତାଜ ହୋଟେଲର ଲୁକ୍ ନା ସେମିତି ହିଁ ଦେଇଦେଇଛି। ଏ ଛତ୍ରୀଟା ଦେଖ କେତେ ବଢ଼ିଆ ହେଇଛି, ବାହାରେ ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି, କହିବାକୁ ନାହିଁ। ଯାହାର କ୍ୟାମେରା ଥିବ ତାର ବହୁତ ହି ବଢ଼ିଆ ଲୁକ୍ ଆଇବ, ଲେକିନ୍ ମୋବାଇଲରେ ଯେତିକି ଯେମିତି ଦେଖାଗଲା ମୁଁ ସେମିତି ଦେଖାଇ ଦେଇଛି ଆପଣମାନଙ୍କୁ। ତ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଇଏ ବ୍ୟାକ୍ କ୍ୟାମେରାରେ ଟିକେ ଫିର୍ ସେ ଦେଖାଇ ଦେଉଛି। ପୁରା ଏମିତି ଲାଗୁଛି କି ଖାଲି ସୁନାରେ ହିଁ ବନେଇଛନ୍ତି ଦେବୀ। ଦେଖ ଲୁକ୍ଟା। ତ ଏବେ ଏଇଟା ମୁଁ ବାହାରକୁ ବାହାରିବା ପାଇଁ ଏଇଠି ପଟେ ପଟେ ବାହାରକୁ ବାହାରି ପଡ଼ିବା। ଫିର୍ ଏଇଠି ବି ଆଙ୍କନର ସଙ୍ଗୀତ ନୃତ୍ୟ ସବୁ ଚାଲିଛି, ତ ସେ ସଙ୍ଗୀତ ନୃତ୍ୟ ଟିକେ ଦେଖିବା ପାଇଁ ଯିବା। ଏଇଠି ସାଇଡ଼୍ରେ ହିଁ ଅଛି, ତ ରାଇଟ୍ ସାଇଡ଼୍ରେ ଯାଇଥିଲେ ଏପଟେ ଏକ୍ଜିଟ୍ ଅଛି, ସେପଟେ ବି ଏକ୍ଜିଟ୍ ଅଛି। ଦେଖ ଏଇଠି ଅଛି ଆଙ୍କର, ଏଠି ଚାଲିଛି ସଙ୍ଗୀତ ସବୁ ପ୍ରୋଗ୍ରାମ୍ ଚାଲିଛି, କ'ଣ ଓଡ଼ିଶୀ ବଗେରା କ'ଣ ହେବ। ତ ଫାଷ୍ଟରେ ଟିକେ ସାଂସ୍କୃତିକ କ'ଣ ତାଙ୍କର ବଙ୍ଗାଳୀରେ ସବୁ କହୁଛନ୍ତି, ଏକ ବି ବୁଝା ପଡ଼ୁନି ବଙ୍ଗାଳୀରେ। ଠିକ୍ ଅଛି, ତ ଚାଲିଛି ମ୍ୟୁଜିକ୍ ବଗେରା। ଏବେ ଦେଖ ଏଠି ଓଡ଼ିଶୀ ଷ୍ଟାଇଲରେ ଡ୍ୟାନ୍ସ ଚାଲିଛି। ଟିକେ ମୁଁ ଭାବିଲି, ମୁଁ ଚାଲ ଟିକେ ବନେଇ ଦେଇଥିବା, କାହିଁକି ମସ୍ତ ମସ୍ତ ମ୍ୟୁଜିକ୍ ପଡ଼ୁଛି, ଲେକିନ୍ ସାୟଦ ପ୍ରୋବ୍ଲେମ୍ ହେଇପାରେ ଭିଡ଼ିଓରେ, ତ ସେଥିପାଇଁ ମ୍ୟୁଜିକ୍ ଅଫ୍ ଅଛି। ଆଉ ଲୋକମାନଙ୍କର ବି ବହୁତ ସୋର ଅଛି, ତ ଭିଡ଼ିଓ ପୁରା ଡିଷ୍ଟର୍ବ ହେବ, ସେଥିପାଇଁ ବୋଲିକିରି। କେତେ ସୁନ୍ଦର କଳାକୃତି କରୁଛନ୍ତି, ଦେଖିବା ପାଇଁ ତ ବହୁତ ଇଚ୍ଛା ହେଉଛି, ଲେକିନ୍ ସମୟର ଅଭାବ। ଫିର୍ ପିଲାମାନେ ବି ପରିଶାନ ହେଇଯାଉଛନ୍ତି। ଏତେ ସମୟ ପିଲାମାନଙ୍କ ପାଖରେ ପେସେନ୍ସ ନାହିଁ ଯେ ଗୋଟେ ଜାଗାରେ ବସିକି ଦେଖିବେ। କେତେ ବଢ଼ିଆ ଡିଜେ ଲାଇଟ୍ ଦେଖ, ମସ୍ତ ଲାଗୁଛି ନା? ଏମିତି ଲାଗୁଛି କି ସେଇଠି ବସିକିରି ହିଁ ରହିବ, ଶୁଣିବ ଖାଲି। ଲେକିନ୍ ହନି ବସିବା ପାଇଁ ଦଉନି। ଆଉ ପ୍ରିୟଙ୍କର ଖାଲି ବାହାରେ ଝୁଲାରେ, ଗାଡ଼ିରେ ଏସବୁରେ ମନ, ଫିର୍ ଖାଇବାରେ ମନ ତାର। ତ ଟିକେ ସମୟ ଦେଖିବା, ଫିର୍ ବାହାରକୁ ଯିବା। ଆଉ ବାହାରେ ଖାଇବା ଷ୍ଟଲ୍ ବଗେରା ବି ଲାଗିଛି ଏଇଠି ବି, ଲେକିନ୍ ଏଇଠି ରୋଡ଼ ଉପରେ ଅଛି, ତ ଜାଗା ବହୁତ କମ। ଟିକେ ଟିକେ ଏପଟ ସାଇଡ଼୍ ସେପଟ ସାଇଡ଼୍ କରିକି ବନେଇଛନ୍ତି, ଲେକିନ୍ ଗୋଟେ ସାଇଡ଼୍ରେ ହିଁ ବନେଇଛନ୍ତି। ପୁରା ଗୀତଟାର ଟିକେ ଅଧା ପର୍ଯ୍ୟନ୍ତ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି, ବାକି ପଳେଇ ଆସିଲି। ବହୁତ ବଡ଼ ଗୀତ, ବଙ୍ଗାଳୀ ଗୀତ ଗୁଡ଼ା ଏତେ ବଡ଼ ବଡ଼ ଯେ କେତେ ପୁରା କିଏ ଭିଡ଼ିଓ କରିବ, ଯେମିତିକି ମୋ ମୋବାଇଲ ହିଁ ଭରି ହେଇଯିବ ଦୁଇ ଚାରିଟା ଗୀତ ରେକର୍ଡ଼ କରୁ କରୁ ଏମାନଙ୍କର। ଚାଲ, ମସ୍ତ ତ ଡ୍ୟାନ୍ସ କରୁଛନ୍ତି, ଟିକେ ଦେଖେଇଦେବା ଆପଣମାନଙ୍କୁ ବି। ଠିକ୍ ଅଛି, ସେଇଠି ଡ୍ୟାନ୍ସ ନଥିଲା, ଖାଲି ମ୍ୟୁଜିକ୍ ଥିଲା। ତ ଏଠି ଡ୍ୟାନ୍ସ ଅଛି, ମ୍ୟୁଜିକ୍ ବି ଥିଲା ଆର, ଲେକିନ୍ ସେଟା ମୁଁ ଆଉ ଡାଳିନି। ଏଇଟା ଖାଲି ଡ୍ୟାନ୍ସଟା ହିଁ ଜୁମ୍ କରିକି ଟିକେ ଦେଖେଇ ଦେଉଛି। ମସ୍ତ, ମତଲବ ଏମିତି ଦେଖାଯାଉଛନ୍ତି କି ସେମାନେ ଆଉ କୁହନି, ସତେ କି ଯେମିତିକି ରମ୍ଭା ମେନକା ଡ୍ୟାନ୍ସ କରୁଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି ପାଖରୁ ଦେଖିବ ବୋଲେ। ମତଲବ ରିଏଲିରେ କ୍ୟାମେରାରେ ତ ଏମିତି ଦେଖାଯାଉଛି, ଲାଇଟ୍ରେ ବହୁତ ହି ବଢ଼ିଆ ଦେଖାଯାଉଛନ୍ତି। ଆଉ ଲୁକ୍ଟା ବି ବହୁତ ବଢ଼ିଆ ଅଛି ସେମାନଙ୍କର। ତ ଏବେ ଯିବା ଆମେ ବାହାରକୁ, ବାହାରି ପଡ଼ିବା, ବହୁତ ହେଇଗଲା ଡ୍ୟାନ୍ସ। ଏବେ ବାହାରକୁ ବାହାରି ପଡ଼ିଲୁ ଆମେ ଫିର୍ ସେଇ ରାସ୍ତାରେ ହିଁ। ଆଉ ଫିର୍ ବାହାରଟା ଆଉ ଥରେ ଟିକେ ଦେଖେଇଦେବା ଆପଣମାନଙ୍କୁ, ଅଧା ଅଧୁରି ଦେଖେଇଥିଲି। ଫିର୍ ପ୍ରିୟଙ୍କା ତା ବାବା ତ ଦେଖୁଛନ୍ତି, ମୁଁ ତ ହନିକି ନେଇକି ପଳେଇ ଆସିଲି, କାହିଁକିନା ହନି ବହୁତ ହି ପରିଶାନ କରୁଛି, କାଖ କରି କରି ମୋ ହାତକୁ ବି କାଟିଲାଣି। ଆଉ ଆକୁ କୋଉଠି ଟିକେ ଠିଆ କରିବା, ଆର ଦୁଇ ଚାରିଟା ଟିକେ ଫଟୋ କାଟିଦେବା, ମୁଁ ବି ଟିକେ ଫଟୋ ନେବି, ସେମାନଙ୍କର ବି ଟିକେ ଫଟୋ ବାହାର କରିଦେବା। ଆର ସୁ ପିନ୍ଧେଇବା, ମୁଁ ବି ସୁ ପିନ୍ଧିବି। ଫିର୍ ଦେଖ, ମସ୍ତ କିନା ଏମିତି କ୍ୟାମେରାଟା ତଳକୁ ନେଇକି ଯଦି ଦେଖିବ ନା, ପୁରା ଲୁକ୍ଟା ଆସୁଛି ମନ୍ଦିରର, ଯେଉଁ କି ବାହାର ଡେକୋରେସନଟା। ଲାଇଟ୍ କେତେ ହେଇଯାଉଛି ମୋ ମୋବାଇଲରେ ଦେଖ, ପୁରା ତାଜର ଲୁକ୍ ଦେଇଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି, ମନ ପୁରା ଲାଖିକି ରହିଯାଉଛି ସେଇଠି ଯାଇକିରି। ହେଲା କ୍ୟାମେରାଟା ମୋର। ତ ଏବେ ଏଇଠି ଷ୍ଟଲ୍ ବଗେରା ଲାଗିଛି, ଶାଢ଼ୀ ସୁଡ଼ା ସବୁ ବିକା ହେଉଛି, ସବୁ ଷ୍ଟେସନାରୀ, ଜୁଏଲାରୀ ସବୁ କିଛି ବିକା ହେଉଛି, ଲାଇଟ୍ ବଗେରା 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 ସବୁ। ଲେକିନ୍ ଏଇ ଶାଢ଼ୀ ଗୁଡ଼ାକ ଦେଖିବାକୁ ଯେତିକି ସୁନ୍ଦର, ପଇସା ବି ସେତିକି ରେଟ୍। ହାତ ଲଗେଇ ହେଉନି ଭାଇ, ଆମେ ତ ଗରିବ ଲୋକ, ଖାଲି ଦେଖି ଦେଖିକି ପଳେଇବା। ଏଠି ଷ୍ଟଲ୍ ବଗେରା ଲାଗିଛି, ଏମାନେ କ'ଣ ଖା ପିଅ ଟିକେ କରିଦେବେ। ଆଉ ଲାଇଟ୍ ବଗେରା ଅଛି, ଦେଖ, ଲ୍ୟାମ୍ପ ବଗେରା, ଲାଇଟ୍ ବଗେରା ଅଛି, ଫ୍ଲାୱାର ଫ୍ଲାୱାର ସବୁ ସବୁ କିଛି ବିକା ହେଉଛି। ଯାହା କିଛି ପଇସା ଅଛି ଯାହା ପାଖରେ, ସେ ସବୁ ଖରିଦି ପାରିବ। ଲେକିନ୍ ମୁଁ ଏତେ ଖରିଦିବାକୁ ମୋ ପାଖରେ ପଇସା ନାହିଁ। ଆଉ ପ୍ରିୟଙ୍କର ଖା ପିଅ ସରିଲା, ହାଟ ଯାତ୍ରା ସବୁ ସରିଗଲା। ହେଠି ଆଇଲା ଟିକେ ଏଠି କିଣିକି କହିଲା କ'ଣ, ମନା କଲି। ଫିର୍ ଯାଇ ଗାଡ଼ିରେ ବଇଗଲି, ଜିଦ୍ କରିଛି ତ ତାକୁ ଟିକେ ଗାଡ଼ିରେ ବସେଇଦେଲି। ଆଉ ସେ ଗାଡ଼ିରେ ବଇ ପଡ଼ିବ, କାହିଁକିନା ହନି ତ କିଛିରେ ବସିପାରିବନି, ସେ ଛୋଟ ପିଲା ଗଡ଼ି ପଡ଼ିବ ସେ ଝୋଲା ବଗେରାରେ। ତ ଇଏ ଗାଡ଼ିରେ ବଇକିରି ବୁଲୁଥାଉ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ। ଯଦି ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରିକିରି ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଆଉ ଭିଡ଼ିଓକୁ ଟିକେ ସେୟାର ବି କରିଦେବେ, କାହିଁକିନା ଏଠି ଆଖପାଖରେ କିଏ ଯଦି ଥିବ ଆମ ଏରିଆ ବାଇରେ ଲୋକମାନେ, ତ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ଦେଖିକି ଯାଇକିରି ଆସନ୍ତୁ। ଠିକ୍ ଅଛି, ବହୁତ ମଜା ଲାଗୁଛି। ଆହୁରି ଥାନା ଷ୍ଟେସନ୍ ପାଖାପାଖି ହେଇଛି, ସେଟା ଯାଇ ହେଲାନି। ତ ଦେଖିବା ଫିର୍ କେଉଁଦିନ ଯଦି ଯିବି ତ ସେଇଟା ବି ଆପଣମାନଙ୍କ ସହିତ ମୁଁ ଭିଡ଼ିଓରେ ଦେଖେଇବି। ତ ଇଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ତ ଚାଲ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଆର୍ ତ ଏମିତି ଏଇଠି ଗେମ୍ ବଗେରା ଚାଲିଛି, ଆଉ ଟିକେ ଦେଖେଇ ଦେଉଛି ଲାଷ୍ଟ ବାଇ ଲୋକେସନ୍। ଏଇଠି ସବୁ ଝୁଲା ବଗେରା ବଗେରା ଚାଲିଛି, ଟେଡ଼ି ବିୟର ବଗେରା ସବୁ ବିକା ହେଉଛି। ତ ପୁରା ଲୁକ୍ଟା ବାହାରର, ଆଗକୁ ମାଆଙ୍କର ପୁରା ଲୁକ୍ ଦେଇକି ଲାଇଟ୍ ସିଷ୍ଟମ୍ ହେଇଛି। ଲେକିନ୍ ମୁଁ ସେପଟୁ ପଳେଇ ଆସିଲି, ତ ସେଇଟା ଆଉ ବନେଇନି। ତ ଚାଲ, bye bye, take care, love you.